ଏଇ ଝିଅ, ଝିଅ ବା ଆଞ୍ଜୁଳି ଧରିଦେଲେଣି ଦେଖି ସମସ୍ତେ। ଉଠିଯା, ଉଠିଯା, ଉଠିଯା। ଆଞ୍ଜୁଳି ଧରିବୁନୁ? ଆଁ, ଆଞ୍ଜୁଳି ଧରିବୁନୁ? ଆଁ, ଦେଖି ଦେଖି ଦେଖି, ସମସ୍ତେ ଆସିଲେଣି ହେରି, ଦିଦି ହେରିକା। ଆ, ପୁଛିଦେବି, ଆ। ଆସିଲୁ? ଆଲୋ, ଆ ଆ ଆ ଆ, ଆସେ ଆସେ। ଟିକେ ଶୋଇଛି। ଆସେ। ଏ ନିଦ ବଳରେ କହୁଛି ତ, ଟିକେ ଶୋଇଛି। ଆସୁନୁ, ଆଇଲୁ। ଏ ନୂଆ ଡ୍ରେସ୍ ପିନ୍ଧିବୁନି ତ? ଦେଖେ, ସମସ୍ତେ ଆଞ୍ଜୁଳି ଧରିଲେଣି, ସବୁ ସାଙ୍ଗମାନେ ଆଞ୍ଜୁଳି ଧରିଲେଣି। ଆସ ଆସ, ଆସେ ଏଠି, ଆସେ ଏଠି।
ଆବରି ଆବରି ଆବରି।
ଆ।
ନହେଲେ ତତେ ଛାଡ଼ି ଦେଇକିରି ସମସ୍ତେ ପଳେଇବେ।
ଆସୁନୁ, ଆ, ଶୀଘ୍ର ଆସେ।
ନଙ୍ଗୁ।
ପାଟି ଶୁଭିଲାଣି, ଏଠି ଆସିଲେଣି ସମସ୍ତେ। ଏ ବୋଉ, ପଳେଇ ଆସେ, ପଳେଇ ଆସେ, ଆମର ପୁଛି ହେଇଯିବା। ଉଠିଲା ମାନେ ମୋ ଝିଅ ଆସିବ। ଚାଲା, ରହ ରହ, ତୁ ନିଦରୁ ଉଠିଛୁ, ଏଠି ବସେ। ଏମିତି ଏମିତି କ'ଣ ହଉଛୁ? ରହ ଟିକେ, ଆଗ ବସେ। ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲୁ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି କୁମାର ପୂର୍ଣ୍ଣମୀ, ମୁଁ ଏଇନା ଆଞ୍ଜୁଳି ଧରିବି କହିଦେ। କହୁନୁ।
କଣ କହିବାକୁ?
କହ।
କହିଦେଲ।
ତୁ ଗୁଡ୍ ମର୍ଣ୍ଣିଂ କହୁନୁ। ଓହୋ, ନିଦ ଛାଡ଼ିନି। କହୁନୁ ଗୁଡ୍ ମର୍ଣ୍ଣିଂ। ହଉ ଚାଲ, ଗାଧେଇ ପାଧେଇ ଆସିକି ଡ୍ରେସ୍ ପିନ୍ଧିଲା ବେଳେ ଦେଖେଇବା ସାଙ୍ଗମାନଙ୍କୁ। ତାପରେ ଆଞ୍ଜୁଳି ଧରିବା। ଚା ଚା, ଚାଲ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ପୁରା ରେଡ଼ି ହେଇଯାଇଛି ଆଞ୍ଜୁଳି ଧରିବା ପାଇଁ। ଏବେ ଯିବ ଆଞ୍ଜୁଳି ଧରିବା ପାଇଁ ଛାତ ଉପରେ। ଚାଲେ, କଳା ପାଟ ଟିକେ ଲଗେଇଦେବି, ଯିବା। ରହ ରହ, କଳା ପାଟ ଲଗେଇଦିଏ। ରହ ମାମା, ରହୁନୁ। ଆଲେ, ପୁଅ ପିଲାଟାକୁ ଟେକିବ। ଆରେ ହେ, ମୋ ଝିଅ ଠିଆ ହେଇକି ଡେରି ହଉଛି। ଆଲେ, ପୁଅ ପିଲାଟାକୁ ଟେକିବ। ଛି ଲୋ। ଟେକେ ଟେକେ ଝିଅ, ଟେକେ।
ପଛକୁ ରଖୁନୁ।
ଏଇ ସିଆଡ଼େ ନା ମାମା, ଆବେ ଝିଅ। ଆରେ ସବୁ ଟେକେ। ଟେକିବ ହଉଛି କେମିତି ହଉଛି?
ଚନ୍ଦୁ ଭାଇ ପାଇଁ ତୋ ଭାଇ ପାଇଁ କରିବୁ, ଚନ୍ଦୁ ଭାଇ ପାଇଁ କରିବୁ।
ଝିଅ, ଆସିକି ମୁଣ୍ଡିଆ ମାରେ। ମୁଣ୍ଡିଆ ମାରନ୍ତି ବା, ମୁଣ୍ଡିଆ ମାରେ। ସବୁ ଦିଦି ମାଇଲେ ମାରେ। କିନ୍ତୁ ଛିଡ଼ା ହେଇଥିବ ଜବର ହେଇକି। ମୁଣ୍ଡିଆ ମାନୁ। ଡୁଗୁଲ ଦିଦି ମାଇଲା। ଡୁଗୁଲ ଦିଦି କହିଲ, ତମେ କହିଲେ ସେ ଶୁଣିବ। ଡୁଗୁଲୁ, ତମେ କୁହ, ସେ ଶୁଣିବ। କହ, ମୁଁ ମୁଣ୍ଡିଆ ମାଇଲି।
ଯା, ଦିଦି ସେଥିରେ ମାରେ। ହଁ।
ଆଲୋ ଗୋପାଳ, ଏ ବୋଉ।
ହଁ, ସିଏ ସମସ୍ତେ ମିଶିକି ପଳେଇଛନ୍ତି। ସିଲି ବାହାରେ ଯାଇକି ଥିଲେ, ତାପରେ ଏଇନା କୁଆଡ଼େ ଅଛନ୍ତି କେଜାଣି। ଆଉ ତ ବୁଲୁଛନ୍ତି ସକାଳୁ, ତାଙ୍କର କୁମାର ପୂର୍ଣ୍ଣମୀ। ଆଉ ଦେବିଟି ପରଟା ସନ୍ତୁଳା ଦେଇଦେବି ଟି। ହବିଙ୍କୁ ପରଟା ଆଉ ସନ୍ତୁଳା ଦେଇଦେବି, ଖାଇଦେବେ ସେ। ତାପରେ ମୁଁ ରୋଷେଇ ବସେଇବି। ଆଜି ମୁଁ ଅଣ୍ଡା ତରକାରୀ କରିବି ଲଞ୍ଚରେ। ଝିଅ, ଡ୍ରେସ୍ ଚେଞ୍ଜ କରିଦେଉନୁ, ଆଉ ଗୋଟେ ପିନ୍ଧିଦେଉନୁ। ଆଉ ଗୋଟେ ଯେଉଁ ୟେଲୋଟା ଆସିଛି ପିନ୍ଧିଦେ, ରାତିରେ ଆଉ ଗୋଟେ ପିନ୍ଧିବୁ। ହେଁ, ଲାଙ୍ଗା କାଢ଼ିଦେ, ଗରମ ଲାଗିବ। ପିନ୍ଧିବୁ ନା ପିନ୍ଧିବୁନୁ? ଆଉ ଗୋଟେ ପିନ୍ଧିବୁ ତ? ହେଁ, କଥା ମାନିବନି। ବୁଲି ବୁଲିକି ଆସିଲୁ, କାହା ଘରକୁ ଯାଇଥିଲୁ? କିଛି କଥା କହୁନି ଗାଲେଇ ଗୋଟେ। ହଉ, ମୁଁ ତୁ ଏଇଠି ବସିଥା, ମୁଁ ରୋଷେଇ ସାରିକି ଆସେ। ହେଲା, ବସିଥିବୁ, ଦୁଷ୍ଟ ହବୁନୁ। ମୁଁ ରୋଷେଇ ସାରିକି ଆସିବି।
ଆସିଲା ବେଳେ ଗୋଟେ ଷଣ୍ଢ ଦେଖିଲି।
ହଁ, ବୋଉ କ'ଣ କରୁଥିଲା?
ମତେ ମାରିବାକୁ କହୁଥିଲା।
ଡରିଗଲି ମୁଁ ସତରେ। ତୁ କାହିଁ ଯାଇଥିଲୁ? ମନା କରିଛି।
ମୁଁ ଯିବି ସେଠିକି ମୁଁ।
ମାମା, ଟିକେ ଆଉ ତତେ ମୁଁ ଯେତେବେଳେ କହିଲି ଡ୍ରେସ୍ ଚେଞ୍ଜ କରି, ସେତେବେଳେ ମନ ହେଲାନି। ହାଁ, ରୋଷେଇ ଘରକୁ ଆସୁଛୁ, ଗରମ ଲାଗିବନି କ'ଣ ଥଣ୍ଡା ଲାଗିବ? ହଉ, ସେଇଠି ବ, ଯା ଟେବୁଲ ଉପରେ ବ। ତୋତେ କହିଲି ମୁଁ ସେଇଠି ବସ ଟେବୁଲ ଉପରେ, ମୁଁ ନେଇକି ଦେବି, ଖାଇବୁ। ହେଇଗଲା ଉପମା, ହେଇଗଲା, ମୋ ଝିଅର ଉପମା ହେଇଗଲା। ପରଟା ସନ୍ତୁଳା ହେଇଛି ସାଙ୍ଗମାନେ, କିନ୍ତୁ ଝିଅ କହିଲା ମୁଁ ଉପମା ଖାଇବି, ତ ତାରି ପାଇଁ ଟିକେ ଖାଲି ଉପମା କରିଦେବି। ମୋ ଅଣ୍ଡା ଆଳୁ ବି ଏଠି ସିଝିଗଲାଣି। ଉପମା କରିସାରିଲେ ଅଣ୍ଡା ଆଳୁ ଛଡ଼େଇକି ତାକୁ ତରକାରୀ କରିଦେବି। ଆଉ କ'ଣ ହେବ ଦେଖିବା ପଛରେ କ'ଣ କ'ଣ ହେବ। ଡାଲି ବି ବସେଇ ଦେଇଛି, ହେଇଗଲାଣି ମାମା। ଏଇ ଆଗକୁ ଯେଉଁ ରୋଷେଇ ଘରକୁ ଆସିଲେ ମୋତେ ଜମା ଭଲ ଲାଗେନି। ତୋତେ ମାମା ଡାକୁଛନ୍ତି ଆଉ ଆଉ ଗୋଟେ ଡ୍ରେସ୍ ପିନ୍ଧିଦେବୁ ବୋଲି, ତୁ କ'ଣ ପାଇଁକା ଶୁଣୁନୁ? ଯା, ବୋଉ ଡାକିଲେଣି, ଯା ଡ୍ରେସ୍ ଚେଞ୍ଜ କରିଦେଇକି ଆସିକି ଖାଇବୁ। ମୋ ସୁନା ଝିଅ ନା ଶୁଣିବ, ମା କଥା ମାନିବ, ମାମା କଥା ମାନିବ। ମାନିବୁଟି? ଦେଖି ସାଙ୍ଗମାନେ ଦେଖୁଛନ୍ତି, ଦେଖେ ବ୍ୟାଡ୍ ଗାର୍ଲ କହିବେ, ମାନିବି।
ସାଙ୍ଗମାନେ, ମୁଁ ଚେଞ୍ଜ କରିଦେଇଦେବି ଏଇନା। ଚେଞ୍ଜ କରିବି କଣ? ଚେଞ୍ଜ କରୁଛି।
ପାଟି କରୁଛୁ ଝିଅ, ତ ପାଟି କ'ଣ ହଉନି? ବଜର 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 ହେଉଛି ଗଲା ବସିକି। ନେ, ହେଇଗଲା ତୋର, ଆସ। ର, ଥଣ୍ଡା ହଉ।
ଚମୁଚି ଦେ, ମୁଁ କରିଦିଏ।
ଥଣ୍ଡା ହେଲେ ନା ମାମା।
ମାମା।
ହଁ, ଚାଲ।
ଥଣ୍ଡା ହେଇଗଲା।
ବ ବ, ଆପରେ ବ, ଆସ, ବସେ ବସେ।
ମାମା, ବସେଇଦେଲୁ।
ବସେଇ ହଉନୁ, ଏଇନେ ତ ବସୁଥିଲୁ। ବସ ବ, ଧରିଯିବ। ଫୁଙ୍କିକି ନିଜେ ନିଜେ ଖାଇଦେବୁ। ଆଁ, ମୁଁ ସେପଟେ ରୋଷେଇ ବସଉଛି, ଡେରି ହେଇଯିବ ମାମା। ହେଲା, ମୁଁ ଫୁଙ୍କି ଦେଉଛି ନା ଫ୍ୟାନ୍ ଦେଇଦେବି?
ଫ୍ୟାନ୍ ଦେଇଦେ।
ହଁ, ଫ୍ୟାନ୍ ଟିକେ ଦେଇଦେଉଛି।
ଥଣ୍ଡା ହେଇଯିବ ହେଲା, ବସିକି ଖା। ହଁ, ମୁଁ ସେପଟେ ସବୁ ପୋଚ ଘର ଦ୍ୱାର ପୁରା ଅସନା ହେଇକି ପଡ଼ିଛି। କ'ଣ ପାଇଁ ପୁଣି ଆସିଲୁ ତୁ? ବେଲା କାହିଁକି ଦେବି ବା ତତେ? ତୋତେ କେତେ ଥର କହିଲି ସେ ଡ୍ରେସ୍ କାଢ଼ିବୁ? ହଁ, ଚାଲେ ଆମେ ଯିବା। ଶୁଣୁ, ମୋ ରୋଷେଇ ସରିଗଲାଣି, ଯିବା ଉପର ଘର ପୁରା କେମିତି ଅସନା କରିକି ଆସିଛୁ, ଯିବା ସଜାଡ଼ି ଦେବା ହେଲା, ସାଙ୍ଗମାନଙ୍କୁ ଦେଖେଇଦେବା। ଚାଲେ, ମୋ ଝିଅ ଡ୍ରେସ୍ ଦେଖେଇ, ଆଉ କେତେ ଭଲ ଡ୍ରେସ୍ ରଖିଛି। ଯା, କଥା ହେବା ହେଲା। ମୁହଁରେ କ'ଣ ଲଗେଇଛୁ? ଏ ହେ, ସେ ଆଖି କ'ଣ କରିକି ଆସିଛି? କ'ଣ କରିଛୁ? ଆଖି ଭିତରେ ଲଗେଇ ଦେଇଛୁ ନା ସ୍ୟାଡୋ ଫେଡୋ କ'ଣ ଏରା ଲଗେଇକି ଆସିଛୁ? ସେ ଯେଉଁ ନାଣ୍ଡୁଲ ଦିଦିର ଆଖି ଖରାପ ହେବ। ଦେଖିଲୁ ଆଖି କ'ଣ ହେଇଛି। ଚାଲ। ହଁ ହଉ, ଚାଲ, ମୋ ତରକାରୀ ସରିଗଲାଣି, ଉପର ଘରେ ସଜାଡ଼ିକି ଥୋଇଦେବା, ତାପରେ ଖାଇବାକୁ ଦେବା, ପୁଣି ନିଆଁ ବାଛିଆ। ହଁ, ଚଲ, କେତେ କାମ। ଯା ଯା, ମୁଁ ଯାଉଛି, ଚାଲେ। କେତେ ଗପୁଛୁ ବା? ହଁ ସାଙ୍ଗମାନେ, ଏବେ ସବୁ କାମ ସରିଯାଇଛି। ମୋ ଝିଅକୁ ବି ଖୁଆଇ ଦେଇଛି, ଏବେ ସେ ଟିକେ ଶୋଇବ। ବହୁତ ଶୀଘ୍ର ଉଠି ଯାଇଥିଲା ସକାଳୁ ଆଞ୍ଜୁଳି ଧରିବା ପାଇଁ। କେତେ ଗପୁଛୁ ତୁ? ଶୋଇକି ଉଠିଲେ ମୁଁ ଯିବି ଏବେ ନିଆଁ ବାଛିଦେବି, ତାପରେ ଚାନ୍ଦ ପୂଜା ହେଲା ବେଳେ ଆପଣମାନଙ୍କ ସହ ସେୟାର କରିବି ଚାନ୍ଦ ପୂଜା କେମିତି ହେବ। ହଁ, ଦୁଷ୍ଟ ତୁ। ବହୁତ କଷ୍ଟରେ ସାଙ୍ଗମାନେ ସେ ଲାଙ୍ଗାଟାକୁ କାଢ଼ିଲା। ଓନି ଅଛି ବୋଲି କହୁଛି ମୁଁ ସେ ଡ୍ରେସ୍ ଜମା କାଢ଼ିବିନି। ବହୁତ କଷ୍ଟରେ। ଆରେ ତୋର ଆହୁରି ଗୋଟେ ନୂଆ ଡ୍ରେସ୍ ଆସିଛି, ପିନ୍ଧେ। ଜମା ନାହିଁ, ଏମିତି ହେଇକି। ଆଉ ସାଙ୍ଗମାନେ, କାଲିଠୁ ତ କାର୍ତ୍ତିକ ମାସ ଆରମ୍ଭ ହେଇଯାଉଛି। ଆଜି ଗୁଡ଼ାଏ କାମ, ସବୁଆଡ଼େ ସଫାସଫି ପୁରା ଭଲକି ପରିଷ୍କାର କରାହେଲା। ଆଇଁଷ ହେଇଥିଲା ବେଶୀ କିଛି, ଆମେ ଆଇଁଷ ଫାଇଁଷ ହେଲେ ମାଛ ଫାଛ ବହୁତ କିଛି ଇଏ କରିବାକୁ ପଡ଼ିବ, ସେଥିପାଇଁ ଅଣ୍ଡା କରିଦେଇଥିଲୁ। କରିକି ତାପରେ ଧୁଆ ଧୁଇ ହେଇକି ସବୁ କାମ ସରିଲା। ଏବେ ଖାଲି ନିଆଁ ବାଛିଦେଲେ 4ଟା ବେଳେ ଚାନ୍ଦ ପୂଜା ଆରମ୍ଭ ହେବ। ତୁ ମାମା ଚୁଡ଼ି ପିନ୍ଧିନୁ? ଏ ହେ ଦୁଷ୍ଟ, ସି କରି ଯାଇଥିଲୁ, କାହିଁ କାଢ଼ିଦେଲୁ? ସେ ଭୋଗ ହବ ଲାଗେନା। ନା ଲଗଉନୁ। ଗୋପାଳ।
ଲାଗିବ ଆଦେହରେ ଲାଗିବନି, ସିଆଡ଼େ ଥୁଆ।
ତୁ ପୂଜା ହେଇନି, କ'ଣ ଖାଉଛୁ ଯେ? ଯାହା ଗୋଟେ ମୋ ମୁଣ୍ଡକୁ ଉଠିଲା। ପୂଜା ହେଇନି। ଝିଅ, ତୁ ଲାଗେନି କହିଲୁ ଟି, କଥା ମାନିବୁନୁ ତାହେଲେ କି ମୁହଁ ତୋର। ଚାଲ, ଆମେ ଖାଇବୁ, ଖାଇକି ଆସିବୁ। ଚାଲ ଚାଲ, ଏଇନା ପୂଜା ହେଇନି, ଚାଲେ। ଦାଣ୍ଡରେ ପୂଜା ହେଲା ବେଳେ ଯିବା। ନା, ଆସିବେ, ସବୁ ପିଲା ଆସିବେ ପୂଜା କରିବାକୁ, ଜାଣିଛୁ ଟି?
ହୁଳୁ କରିବନି। ସବୁ ପିଲାକୁ କହିଦେବି, ଗୋଟେ ପିଲାକୁ କହିବୁ ହୁଳୁହୁଳି ଦବନି କରିବାକୁ।
ମତେ କହିଲେ ଭଲ ଶାଢ଼ୀ। ଲୁଚିକି ଖାଇବୁ ବା? ଗୋଟେ ନେ, ପୁରା ଗୋଟେ ନେ।
ପୁରା ନେ, ହଁ।
ପୁରା ଗୋଟେ ନେବୁ, ହଁ, ଆମର ଲୁଚି ଯିବୁ। ଆଁ।
ଲୁଚିକି ଖାଇବୁ, କାହାକୁ ଦେଖେଇବୁନି, ନେ।
ଝିଅ, ତୋର ସରିଲା, ପୂଜା ସରିଲା, ସବୁ ସରିଲା, ତୋର ଘରକୁ ଚାଲ ଚାଲ। ତତେ କହୁଛି ଆସେ, ସରିଲା। ସାଙ୍ଗମାନଙ୍କୁ ବାଇ କରିଦେ ଏଇଠି ଦେଇକି। ସରିଲା, ପୂଜା ସରିଲା।